କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଗତ ସୋମବାର ଆମେ ଜନ୍ମଜାତକରେ ଘାତଚନ୍ଦ୍ର କ'ଣ, ଚନ୍ଦ୍ରଙ୍କ ଚଳନ ଓ ଶୁଭାଶୁଭ ଫଳ ସମ୍ପର୍କରେ ଆଲୋଚନା କରିଥିଲେ। ଆମର ଆଜିର ଆଲୋଚନା ତାର ପରିବର୍ଦ୍ଧିତ ରୂପ। ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଶ୍ରୀ ଗଣେଶ। ପ୍ରଥମେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ସାର୍, ଆମେ ଗତ ସୋମବାର ଆଲୋଚନା କରିଥିଲେ ଘାତଚନ୍ଦ୍ର ସମ୍ପର୍କରେ। ଘାତଚନ୍ଦ୍ର ସହିତ ତିଥି, ବାର ଏବଂ ନକ୍ଷତ୍ର ସମ୍ପର୍କରେ କୁହନ୍ତୁ।
ଶୁଣନ୍ତୁ, ଆମେ ଘାତଚନ୍ଦ୍ର ସମ୍ପର୍କରେ ଆଲୋଚନା କରିଥିଲେ, ଆଜି ବିଶଦ ଭାବରେ ତାକୁ ଟିକେ ଆଲୋଚନା କରିବା। ଶାସ୍ତ୍ରରେ ଉଲ୍ଲେଖ ଅଛି, ଆଜି ଯେମିତି ଆପଣ କହୁଥିଲେ ଯେ ଆଜି ମିଥୁନ ରାଶିର ଘାତ ବାର ଅଛି ବୋଲି, ଜଷ୍ଟ ଗୋଟେ ୟା ପୂର୍ବରୁ ଟିକେ ମୁଁ ଦେଖୁଥିଲି।
ଆଜ୍ଞା, ସୁପ୍ରଭାତ ରାଶିଫଳ।
ରାଶିଫଳରେ ଜଷ୍ଟ ଜଣେ କିଏ ଦେଖାଉଥିଲେ, ମୁଁ ସମ୍ପୂର୍ଣ୍ଣ ଭାବରେ କହୁଛି। ନିୟମ ଅଛି, ମେଷେ ଚ ଭାନୌ ମଘଜନ୍ମ ଷଷ୍ଠୀ ବୃଷେ କରା ପଞ୍ଚ ଶନୌ ଚତୁର୍ଥୀ ଯୁଗ୍ମେ ନବ ମାରୁତମଷ୍ଟମିନ୍ଦୁ କୁଳୀର ବାହୁ ବୁଧମୈତ୍ର ଷଷ୍ଠୀ। ମେଷେ ଚ ଭାନୌ ମଘଜନ୍ମ ଷଷ୍ଠୀ, ଅର୍ଥାତ୍ ମେଷ ରାଶି ପାଇଁ ଯେଉଁମାନଙ୍କର ମେଷ ରାଶି, ଭାନୌ ଅର୍ଥାତ୍ ରବିବାର, ମଘ ନକ୍ଷତ୍ର, ମେଷେ ଚ ଭାନୌ ମଘ ଜନ୍ମ ଷଷ୍ଠୀ, ଏବଂ ଯେତେବେଳେ ମେଷ ରାଶିରେ ହିଁ ଚନ୍ଦ୍ର ଗୋଚର କରିବେ, ଅର୍ଥାତ୍ ମେଷ ରାଶି ପାଇଁ ହିଁ ମେଷ ରାଶିରେ ଚନ୍ଦ୍ର ଗୋଚର କରିବେ, ଆଉ ଷଷ୍ଠୀ ତିଥି, ଏତିକି ହେଲା ଘାତ। ଅର୍ଥାତ୍ ବାର ଅନୁସାରେ ମେଷ ରାଶି ପାଇଁ ରବିବାର, ଘାତ ନକ୍ଷତ୍ର ମଘା ନକ୍ଷତ୍ର, ଘାତ ତିଥି ହେଉଛି ଷଷ୍ଠୀ ତିଥି, ଆଉ ଘାତ ବାର ହେଉଛି ରବିବାର। ଠିକ୍ ସେମିତି ମେଷେ ଚ ଭାନୌ ମଘ ଜନ୍ମ ଷଷ୍ଠୀ ବୃଷେ କରା ପଞ୍ଚ ଶନୌ ଚତୁର୍ଥୀ, ଅର୍ଥାତ୍ ବୃଷ ରାଶି ପାଇଁ ବୋଲିକି କରା ମାନେ ହେଉଛି ହସ୍ତା ନକ୍ଷତ୍ର, ହସ୍ତା ନକ୍ଷତ୍ର ଅନ୍ୟ ନାମ ହେଲା କରା, ଅର୍ଥାତ୍ ହସ୍ତା ନକ୍ଷତ୍ର ଘାତ ନକ୍ଷତ୍ର। ବୃଷେ କରା ପଞ୍ଚ ଶନୌ ଚତୁର୍ଥୀ, ଅର୍ଥାତ୍ ଯେତେବେଳେ ପଞ୍ଚମ ରାଶିକୁ ଚନ୍ଦ୍ର ଗୋଚର କରିବେ, ତା ଅର୍ଥ ଅର୍ଥାତ୍ କନ୍ୟା ରାଶିକୁ ଯେତେବେଳେ ଚନ୍ଦ୍ର ଗୋଚର କରିବେ, ଅର୍ଥାତ୍ କନ୍ୟା ରାଶିରେ ସେତେବେଳେ ବୃଷ ରାଶି ପାଇଁ ବୋଲି ଘାତ ଚନ୍ଦ୍ର ହେବ। ବୃଷେ କରା ପଞ୍ଚ ଶନୌ ଚତୁର୍ଥୀ, ଶନିବାର ଘାତ ବାର ହେବ ଏବଂ ଚତୁର୍ଥୀ ତିଥି ଘାତ ତିଥି ହେବ। ଯୁଗ୍ମେ ନବ ମାରୁତମଷ୍ଟମିନ୍ଦୁ, ଯୁଗ୍ମ ଅର୍ଥ ହେଉଛି ମିଥୁନ ରାଶିକୁ ଯୁଗ୍ମ ରାଶି ବୋଲି କୁହାଯାଏ। ଯୁଗ୍ମେ ନବ ଅର୍ଥାତ୍ ତାଠାରୁ ନବମ ରାଶି ହେଉଛି କୁମ୍ଭ ରାଶି। ତେଣୁକରି ଯେତେବେଳେ କୁମ୍ଭ ରାଶିରେ ଚନ୍ଦ୍ର ଗୋଚର କରିବେ, ସେତେବେଳେ ମିଥୁନ ରାଶି ପାଇଁ ବୋଲି ଘାତ ଚନ୍ଦ୍ର ହେବ। ମାରୁତ ଅର୍ଥ ହେଉଛି ଆପଣଙ୍କର ଗୋଟେ ସ୍ୱାତି ନକ୍ଷତ୍ର ଗୋଟେ ନାମ ହେଉଛି ମାରୁତ। ତେଣୁକରି ତାର ସ୍ୱାତି ନକ୍ଷତ୍ର ଯେତେବେଳେ ହେବ, ଯେ ଯେଉଁଦିନ ହେବ, ସେ ନକ୍ଷତ୍ରଟି ମିଥୁନ ରାଶି ପାଇଁ ବୋଲି ଘାତ ନକ୍ଷତ୍ର ହେବ। ଯୁଗ୍ମେ ନବ ମାରୁତ ମଷ୍ଟମିନ୍ଦୁ, ଅର୍ଥାତ୍ ଯେତେବେଳେ ଅଷ୍ଟମ ରାଶିକି ଯେତେବେଳେ ଯିବ, ଅର୍ଥାତ୍ ସେତେବେଳେ ସେଟା ତାର ଘାତଚନ୍ଦ୍ର ହେବ। ଇନ୍ଦୁ ଅର୍ଥ ହେଉଛି ସୋମବାର, ଅର୍ଥାତ୍ ଚନ୍ଦ୍ରଙ୍କର ଗୋଟେ ନାଁ ହେଉଛି ଇନ୍ଦୁ, ଅର୍ଥାତ୍ ସୋମବାର ହେଉଛି ଘାତବାର। କୁଳିର ବାହୁ ବୁଧମୈତ୍ର ଷଷ୍ଠୀ, କୁଳିର ମାନେ କର୍କଟ ରାଶି କୁଳିର ବୋଲି କୁହାଯାଏ। କର୍କଟ କୁଳିର ବାହୁ, ବାହୁ ଅର୍ଥ ହେଉଛି ଦୁଇ, ଦୁଇ ନମ୍ବରକୁ ବୁଝାଉଛି। ତେଣୁକରି ଯେତେବେଳେ କର୍କଟ ରାଶିରୁ ସିଂହ ରାଶି ଚନ୍ଦ୍ର ଆସିବେ, ସେତେବେଳେ ଘାତ ଚନ୍ଦ୍ର ହେବ କର୍କଟ ରାଶି ପାଇଁ। କୁଳିର ବାହୁ ବୁଧମୈତ୍ର ଷଷ୍ଠୀ, ବୁଧ ବାର ଆପଣଙ୍କର ଘାତ ନକ୍ଷତ୍ର, ଘାତ ବାର ହେବ। ମୈତ୍ର, ମୈତ୍ର ଅର୍ଥ ହେଉଛି ଅନୁରାଧା ନକ୍ଷତ୍ର ଗୋଟେ ଅନ୍ୟ ନାମ ହେଉଛି ମୈତ୍ର। ତେଣୁକରି ଅନୁରାଧା ନକ୍ଷତ୍ର ଘାତ ନକ୍ଷତ୍ର ହେବ। ବୁଧମୈତ୍ର ଷଷ୍ଠୀ, ଷଷ୍ଠୀ ତିଥି ତା ପାଇଁ ଘାତ ତିଥି ହେବ। ହରିରସ ମୂଳା ଶନି ନବମ୍ୟମ, ହରି ମାନେ ହେଉଛି ସିଂହ ରାଶିର ଗୋଟେ ନାଁ ହେଉଛି ହରି। ହରି ରସ, ରସ ଅର୍ଥ ହେଉଛି ଆପଣ ଦେଖନ୍ତୁ, ରସ ମାନେ ଆମେ ସାଧାରଣତଃ ଷଡ଼ ରସ ବୋଲି କହୁଛୁ, ତେଣୁ 6 ନମ୍ବର 6 ସଂଖ୍ୟାକୁ ଯିବ। ଆପଣ ଦେଖିବେ 6 ସଂଖ୍ୟା, ଆପଣ ସିଂହ ରାଶି ଠାରୁ 6 ନମ୍ବର ଯେତେବେଳେ ଗଣିବେ ସେତେବେଳେ ମକର ରାଶି ଆସିବ। ତେଣୁ ମକର ରାଶିରେ ଯେତେବେଳେ ଚନ୍ଦ୍ର ଗୋଚର କରିବେ, ସେତେବେଳେ ମକର ସିଂହ ରାଶି ପାଇଁ ମକର ରାଶି ଘାତ ଚନ୍ଦ୍ର ହେବ। ହରି ରସ ମୂଳା, ମୂଳା ନକ୍ଷତ୍ର, ଶନି ଅର୍ଥାତ୍ ଶନିବାର, ନବମ୍ୟାମ ତା ଅର୍ଥ ନବମୀ ତିଥି, ଅର୍ଥାତ୍ ସିଂହ ରାଶି ପାଇଁ ବୋଲିକି ମକର ରାଶିରେ ଯେତେବେଳେ ଚନ୍ଦ୍ର ଗୋଚର କରିବେ ସେତେବେଳେ ଘାତଚନ୍ଦ୍ର ହେବ। ରସ ଅର୍ଥ ହେଉଛି 6 ନମ୍ବର, ଅର୍ଥାତ୍ ମୂଳା ନକ୍ଷତ୍ର ଯେତେବେଳେ ହେବ ସେତେବେଳେ ଆପଣଙ୍କ ଘାତ ନକ୍ଷତ୍ର ହେବ। ନବମୀ ତିଥି ଯେତେବେଳେ ହେବ ସେତେବେଳେ ଆପଣଙ୍କ ଇଏ ହେବ, ଆପଣଙ୍କର ଘାତ ତିଥି ହେବ। କନ୍ୟେ ଚ ବିଷ୍ଣୁ ଦଶ ସୌରମଷ୍ଟମୀ, କନ୍ୟା ଚ ବିଷ୍ଣୁ, କନ୍ୟା ଅର୍ଥାତ୍ କନ୍ୟା ରାଶି ପାଇଁ ବିଷ୍ଣୁ, ବିଷ୍ଣୁ ଅର୍ଥ ହେଉଛି ଆପଣଙ୍କ ଶ୍ରବଣା ନକ୍ଷତ୍ର ଗୋଟେ ନାମ ହେଉଛି ବିଷ୍ଣୁ, ଅର୍ଥାତ୍ 22 ନମ୍ବର ନକ୍ଷତ୍ର ଯେଉଁମାନେ କୁହନ୍ତି, 22 ନମ୍ବର ନକ୍ଷତ୍ର ହେଉଛି ଆପଣଙ୍କର ଯେତେବେଳେ ଶ୍ରବଣା ନକ୍ଷତ୍ର ଆସିବ ସେତେବେଳେ କନ୍ୟା ଚ ବିଷ୍ଣୁ ଘାତ ନକ୍ଷତ୍ର ହେବ। ଦଶ ସୌରମଷ୍ଟମୀ, କନ୍ୟା ରାଶି ପାଇଁ ଦଶମ ରାଶି ହେଉଛି ଆପଣଙ୍କ ମିଥୁନ ରାଶି, ଅର୍ଥାତ୍ ମିଥୁନ ରାଶିରେ ଯେତେବେଳେ ଚନ୍ଦ୍ର ଗୋଚର କରିବେ ସେତେବେଳେ ଘାତ ଚନ୍ଦ୍ର ହେବ। ସୌରମଷ୍ଟମୀ, ସୌର ଅର୍ଥ ହେଉଛି ଆପଣଙ୍କର ରବିବାର, ଅଷ୍ଟମୀ ତିଥି, ହେଉଛି ଘାତ ତିଥି। ତୌଳଗ୍ନି ଜୀବେ ଶତତାର ଦ୍ୱାଦଶୀ, ଅର୍ଥାତ୍ ତୁଳା ରାଶି ପାଇଁ ଅଗ୍ନି ଅର୍ଥ ହେଉଛି ନମ୍ବର 3,
ହୁଁ
ହୁଁ
ତୃତୀୟ ରାଶିକୁ ଇଏ କରିବେ। ଆଉ ତା ଅର୍ଥ ଧନୁ ରାଶିରେ ଯେତେବେଳେ ଚନ୍ଦ୍ର ଗୋଚର କରିବେ ସେତେବେଳେ ତୁଳା ରାଶି ପାଇଁ ଘାତ ଚନ୍ଦ୍ର ହେବ।
ହୁଁ ଆଜ୍ଞା।
ଜୀବେ ଅର୍ଥାତ୍ ଜୀବ ଅର୍ଥ ହେଉଛି ବୃହସ୍ପତିଙ୍କର ଅନ୍ୟ ଗୋଟେ ନାମ ହେଉଛି ଜୀବ, ତେଣୁକରି ବୃହସ୍ପତି ବାର ବା ଗୁରୁବାର ହେଉଛି ଘାତ ବାର।
ହୁଁ ହୁଁ
ଶତତାର ଦ୍ୱାଦଶୀ ଅର୍ଥାତ୍ ଶତଭିଷା ନକ୍ଷତ୍ର ଯେଉଁଟାକି 24 ନମ୍ବର ନକ୍ଷତ୍ର, ସେ ନକ୍ଷତ୍ରଟି ହେଉଛି ଘାତ ନକ୍ଷତ୍ର। ଦ୍ୱାଦଶୀ ତିଥି ହେଉଛି ଘାତ ତିଥି।
ହୁଁ ହୁଁ
ଅଳौ ନଗା ପୌଷ୍ଣ ଭୃଗୁ ଦଶମ୍ୟାମ, ଅଳ ଅର୍ଥାତ୍ ବିଛା ରାଶିର ଅନ୍ୟ ଗୋଟେ ନାମ ହେଉଛି ଅଳି,
ହୁଁ
ଆଜ୍ଞା।
ତେଣୁକରି ଅଳौ ନଗା, ନଗା ନଗା ଅର୍ଥ ହେଉଛି 7, ସପ୍ତମ ରାଶି। ନଗା ଅଳौ ନଗା ପୌଷ୍ଣ ଭୃଗୁ ଦଶମ୍ୟ ଅର୍ଥାତ୍ ବୃଷ ରାଶିରେ ଯେତେବେଳେ ଚନ୍ଦ୍ର ଗୋଚର କରିବେ ଏ ବିଛା ରାଶି ପାଇଁ ସେତେବେଳେ ଆପଣଙ୍କ ଘାତ ଚନ୍ଦ୍ର ହେବ। ଅଳौ ନଗା ପୌଷ୍ଣ, ପୌଷ୍ଣ ଅର୍ଥାତ୍ ରେବତୀ ନକ୍ଷତ୍ର ଗୋଟେ ଅନ୍ୟ ନାମ ହେଉଛି ପୌଷ୍ଣ,
ହୁଁ
ହୁଁ ହୁଁ
ତେଣୁକରି ରେବତୀ ନକ୍ଷତ୍ର ଯେତେବେଳେ ହେବ ସେତେବେଳେ ସେ ନକ୍ଷତ୍ରଟି ଘାତ ନକ୍ଷତ୍ର ହେବ। ଭୃଗୁ ଦଶମ୍ୟାମ, ଭୃଗୁ ଅର୍ଥ ହେଉଛି ଶୁକ୍ରଙ୍କର ଗୋଟେ ଅନ୍ୟ ନାମ ହେଲା ଭୃଗୁ, ତେଣୁ ଶୁକ୍ର ବାରଟି ହେଲା ଘାତ ବାର, ଦଶମୀ ତିଥି ହେଲା ଘାତ ତିଥି।
ହୁଁ ହୁଁ
ଆଜ୍ଞା।
ଧନୁ ଯୁଗା ଶୁକ୍ର ଯମಂ ଦ୍ୱିତୀୟମ, ଧନୁ ଯୁଗା, ଧନୁ ପାଇଁ ଯୁଗ, ଯୁଗ ଅର୍ଥ ହେଉଛି 4, ଚାରିଟା ଯୁଗ।
ହୁଁ ହୁଁ
ତେଣୁ ଚାରିଟା ଯୁଗ ତାର ଅର୍ଥାତ୍ ମୀନ ରାଶିରେ ଯେତେବେଳେ ଚନ୍ଦ୍ର ଗୋଚର କରିବେ ସେତେବେଳେ ଘାତ ଚନ୍ଦ୍ର ହେବ। ଶୁକ୍ର ଯମಂ ଦ୍ୱିତୀୟମ, ଶୁକ୍ର ବାର ହେବ। ଯମ ଅର୍ଥ ହେଉଛି ଆପଣଙ୍କର ଭରଣୀ ନକ୍ଷତ୍ର ବା ବୀଜା ନକ୍ଷତ୍ର ନାମକୁ ଅନ୍ୟ ଗୋଟେ ନାମ ହେଉଛି ଯମ, ତେଣୁ ଯେତେବେଳେ ବୀଜା ନକ୍ଷତ୍ର ହେବ ସେତେବେଳେ ଘାତ ନକ୍ଷତ୍ର ହେବ। ଦ୍ୱିତୀୟା ତିଥି ଘାତ ତିଥି ହେବ। ମୃଗସ୍ଥ ବ୍ରହ୍ମಂ କୁଜಂ ଦ୍ୱାଦଶୀ ଚ, ମୃଗ ମାନେ ହେଉଛି ଅର୍ଥାତ୍ ମକର ରାଶିର ଅନ୍ୟ ଗୋଟେ ନାମ ହେଲା ମୃଗ, ତେଣୁକରି ମୃଗାଷ୍ଟ ବ୍ରହ୍ମ, ତାଠାରୁ ଅଷ୍ଟମ ରାଶି ହେଉଛି ସିଂହ ରାଶି।
ହୁଁ
ଯେତେବେଳେ ସିଂହ ରାଶିରେ ଚନ୍ଦ୍ର ଗୋଚର କରିବେ ସେତେବେଳେ ସେ ଘାତ ଚନ୍ଦ୍ର ହେବ। ମୃଗାଷ୍ଟ ବ୍ରହ୍ମ, ବ୍ରହ୍ମ ଅର୍ଥ ହେଉଛି ରୋହିଣୀ ନକ୍ଷତ୍ରର ଅନ୍ୟ ଗୋଟେ ନାମ ହେଉଛି ବ୍ରହ୍ମ, ତେଣୁକରି ରୋହିଣୀ ନକ୍ଷତ୍ରରେ ଯେତେବେଳେ ଆପଣ ଚନ୍ଦ୍ର ଗୋଚର କରିବେ ସେତେବେଳେ ଆପଣଙ୍କର ସେ ଘାତ ନକ୍ଷତ୍ର ହେବ।
ଆଜ୍ଞା।
ନିହାତି ସାର୍, ଆଉ ବି ଅନେକ ରାଶି ବିଷୟରେ ଜାଣିବା, ଆଉ ବି ଯେଉଁ ରାଶି ଗୁଡ଼ାକ ରହିଯାଇଛି ସେ ବିଷୟରେ ମଧ୍ୟ ଜାଣିବା। ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି, ଆଗେ କଥା ହେଇ ନେବା ତାଙ୍କ ସହିତ।
ହୁଁ
ପ୍ରତୀକ୍ଷା ଭଦ୍ରକରୁ ଆମକୁ ଫୋନ୍ କରିଛନ୍ତି, ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ୍।
ଆଜ୍ଞା, ନମସ୍କାର।
ଆଜ୍ଞା।
ତାର ମିଥୁନ ରାଶି, 9+ ବର୍ତ୍ତମାନ ଚାଲିଛି, କଣ କେମିତି ତାର ଫ୍ୟୁଚର, କେମିତି କଣ ପ୍ରୋବ୍ଲେମ?
ସାର୍, ଆପଣ କିଛି ପଚାରିବେ ତାଙ୍କୁ? ତାଙ୍କର ମିଥୁନ ରାଶି।
ମିଥୁନ ରାଶି, ମିଥୁନ ରାଶି ଏବଂ 9+, 9 ବର୍ଷ ଚାଲିଛି ତାଙ୍କୁ, ତାଙ୍କ ଫ୍ୟୁଚର କେମିତି ହେବ ତାଙ୍କ ପିଲାଙ୍କର ବୋଧହୁଏ ସେ ଜାଣିବାକୁ ଚାହୁଁଛନ୍ତି।
ମିଥୁନ ରାଶି କ'ଣ କହିଲେ ମ୍ୟାଡ଼ାମ ଟିକେ ଭଲ ଶୁଣନ୍ତୁ। ମିଥୁନ ରାଶି ପାଇଁ ତ ବିଶେଷ କରି ଏବେ ଛୋଟ ପିଲାଙ୍କ ପାଇଁ, ବିଶେଷ କରି କିଶୋର କିଶୋର କନ୍ୟାମାନେ, କନ୍ୟା ଆଉ ପୁତ୍ର ସନ୍ତାନଙ୍କ ପାଇଁ ତ ଟିକେ ଅଡ଼ୁଆ ସମୟ ଚାଲିଥିଲା, କିନ୍ତୁ ସମୟ ବର୍ତ୍ତମାନ ଟିକେ ପରିବର୍ତ୍ତିତ ସ୍ତରରେ ଅଛି ଆଉ ଟିକେ ଉନ୍ନତ ସ୍ତରରେ ମଧ୍ୟ ଅଛି। ତେଣୁକରି ଯେଉଁମାନେ ବିଶେଷ କରି ବିଦ୍ୟାର୍ଥୀ ବା ଛାତ୍ରଛାତ୍ରୀ, ସେମାନେ ନିଜ କାମରେ ନିଶ୍ଚିତ ଭାବେ କିଛି ଅଗ୍ରଗତି ଲାଭ କରିବେ, ଆଉ ଟିକେ ଅଗ୍ରଗତି ଲାଭ କରିବେ।
ହୁଁ ହୁଁ ହୁଁ
ଯାହା ବି ତାଙ୍କର କୃତି ଆଗରୁ ଥିଲା, ପୂର୍ବରୁ ଥିଲା, ସେ କୃତିରେ ମଧ୍ୟ ଆଉ ଟିକେ ଅଗ୍ରଗତି ହେବ, ସଫଳ, ସେଥିରେ ବିକାଶ ଲାଭ କରିବେ, ଅଗ୍ରଗତି କରିବେ ଆଉ ସେଥିରେ ଉନ୍ନତି ଆସିବ। ତେଣୁକରି ଯଦି ନବମ ଶ୍ରେଣୀ ସେ ପାଠ ପଢ଼ୁଛନ୍ତି, ନିଶ୍ଚିତ ଭାବେ ସେଥିରେ ସେ ଉନ୍ନତି କରିବେ, ଆପଣମାନଙ୍କୁ ନିଶ୍ଚିତ ଭାବେ ସନ୍ତୁଷ୍ଟ କରିବେ, ଆପଣମାନେ ସେଥିପାଇଁ ଗର୍ବ ମଧ୍ୟ ଅନୁଭବ କରିବେ।
ଆଜ୍ଞା ସାର୍। ଶ୍ରୀ ଗଣେଶ, ଆପଣ କହୁଥିଲେ ଅନ୍ୟ ରାଶିମାନଙ୍କର ଏ ଘାତଚନ୍ଦ୍ର କଥା କହୁଥିଲେ, ଆପଣ କଣ୍ଟିନ୍ୟୁ କରନ୍ତୁ।
ମୃଗାଷ୍ଟ ବ୍ରହ୍ମಂ କୁଜಂ ଦ୍ୱାଦଶୀ ଚ, ଅର୍ଥାତ୍ ମକର ରାଶିକୁ ମୃଗ ବୋଲି କୁହାଯାଏ, ତେଣୁକରି ତାର ଅଷ୍ଟମ ରାଶି ହେଉଛି ସିଂହ ରାଶି। ଯେତେବେଳେ ମକର ରାଶି ପାଇଁ ସିଂହ ରାଶିରେ ଯେତେବେଳେ ଚନ୍ଦ୍ର ଗୋଚର କରିବେ ସେତେବେଳେ ଘାତ ଚନ୍ଦ୍ର ହେବ ମକର ରାଶି ନିମନ୍ତେ।
ଆଜ୍ଞା।
ତେଣୁ ମୃଗାଷ୍ଟ ବ୍ରହ୍ମ, ବ୍ରହ୍ମ ଅର୍ଥ ହେଉଛି ରୋହିଣୀ ନକ୍ଷତ୍ର, ଅର୍ଥାତ୍ ରୋହିଣୀ ନକ୍ଷତ୍ର ଯେତେବେଳେ ଚନ୍ଦ୍ର ଗୋଚର କରିବେ ସେତେବେଳେ ନକ୍ଷତ୍ରଟି ହେବ ଘାତ ନକ୍ଷତ୍ର।
ଆଚ୍ଛା।
କୁଜମ ଦ୍ୱାଦଶୀ, କୁଜ ଅର୍ଥ ହେଉଛି ମଙ୍ଗଳଙ୍କର ଅନ୍ୟ ଗୋଟେ ନାମ ହେଉଛି କୁଜ, ତେଣୁକରି ମଙ୍ଗଳବାର ହେଉଛି ଘାତ ବାର।
ହୁଁ ହୁଁ ହୁଁ
ଏଇଟା ସ୍ଥିର ଭାବରେ ସ୍ଥାୟୀ ସମସ୍ତଙ୍କ ପାଇଁ ବୋଲି, ସବୁ ରାଶି ପାଇଁ ସବୁ ସ୍ଥାୟୀ।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ ହଁ
କୁଜମ ଦ୍ୱାଦଶୀ ଅର୍ଥାତ୍ ଦ୍ୱାଦଶୀ ତିଥି ଯେତେବେଳେ ହେବ ଯେକୌଣସି ପକ୍ଷର, ଉଭୟ ପକ୍ଷର, କୃଷ୍ଣ ଏବଂ ଶୁକ୍ଳ ପକ୍ଷ, ଦ୍ୱାଦଶୀ ତିଥି ଯେତେବେଳେ ହେବ ସେତେବେଳେ ସେ ତିଥିରେ ତାଙ୍କ ପାଇଁ ଘାତ ତିଥି ହେବ।
ଆଜ୍ଞା।
ମୃଗାଷ୍ଟ ବ୍ରହ୍ମಂ କୁଜମ ଦ୍ୱାଦଶୀ ଚ କୁମ୍ଭେଶ୍ଚ ରୁଦ୍ରାଶ୍ଚ ଘଟଶ୍ଚତୁର୍ଥୀ, ଅର୍ଥାତ୍ କୁମ୍ଭ ରାଶି ପାଇଁ ବୋଲିକି ରୁଦ୍ର, ରୁଦ୍ର ହେଉଛି ଏକାଦଶ,
ଆଜ୍ଞା। ହୁଁ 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 ହୁଁ
ଆଜ୍ଞା।
ତେଣୁକରି ସେଇଠାରୁ ଏକାଦଶ ସ୍ଥାନକୁ ଯେତେବେଳେ ଚନ୍ଦ୍ର ଗୋଚର କରିବେ, ଅର୍ଥାତ୍ ଧନୁରାଶିରେ ଯେତେବେଳେ ଚନ୍ଦ୍ର ଗୋଚର କରିବେ ସେଥିପାଇଁ ସେଇଟା ତାଙ୍କ ପାଇଁ ଘାତ ଚନ୍ଦ୍ର ହେବ।
ହୁଁ ହୁଁ
ହୁଁ ହୁଁ
ରୁଦ୍ର ଆର୍ଦ୍ରା ନକ୍ଷତ୍ରଟା ଯେତେବେଳେ ହେବ, ଅର୍ଥାତ୍ 6 ନମ୍ବର ନକ୍ଷତ୍ର ଯେତେବେଳେ ହେବ ଆର୍ଦ୍ରା ନକ୍ଷତ୍ର, ସେତେବେଳେ ସେଇଟା ଘାତ ନକ୍ଷତ୍ର ହେବ। ଘଟାତ ରୁଦ୍ରାଶ୍ଚ କୁଜମ ଦ୍ୱାଦଶୀ ଚ, ଅର୍ଥାତ୍ ଆପଣ ସେତେବେଳେ ଗୁରୁବାର ଯେତେବେଳେ ହେବ ସେତେବେଳେ ତାଙ୍କ ପାଇଁ ବୋଲିକି ସେଟା ଘାତ ବାର ହେବ।
ହୁଁ ହୁଁ
ଠିକ୍ ସେମିତି ଭୃଗୁ ରିସ୍ପେ ଭୃଗୁଶ୍ଚ ସର୍ପେ ମିନେରେ ଆଶିଷ୍ପ, ଅର୍ଥାତ୍ ଭୃଗୁ ଅର୍ଥାତ୍ କନ୍ୟା ରାଶି ପାଇଁ ବୋଲି କନ୍ୟା ଚ ସର୍ପେ ଭୃଗୁ ରାଶି ସର୍ପେ, ଅର୍ଥାତ୍ କନ୍ୟା ରାଶି ପାଇଁ ବୋଲିକି ରିଫ ରାଶି ମାନେ ହେଉଛି ଦ୍ୱାଦଶ ରାଶି। ଯେତେବେଳେ କୁମ୍ଭ ରାଶିରେ ଚନ୍ଦ୍ର ଗୋଚର କରିବେ ଏବଂ ଶୁକ୍ରବାର ହେବ ଏବଂ ଦ୍ୱିତୀୟ ତିଥି ହେବ, ସେତେବେଳେ ସେଟା ଘାତଚନ୍ଦ୍ର, ଘାତବାର ଏବଂ ଘାତ ନାମ, ଘାତ ତିଥି ନାମରେ ନାମିତ ହେବ।
ସେ ଗଣେଶ,
ଆଜ୍ଞା।
ଏଇ
ଆମକୁ ଟିକେ ବୁଝାନ୍ତୁ, ଯେଉଁ ରାଶିମାନଙ୍କର ବା ଯେଉଁ ବ୍ୟକ୍ତି ବିଶେଷଙ୍କର ଘାତ ବାର ବା ଘାତ ତିଥି ରହିଥିବ, ତାଙ୍କର ଦୈନନ୍ଦିନ ଜୀବନରେ କୌଣସି ପ୍ରଭାବ ଆମେ ଦେଖିପାରିବା?
ନିଶ୍ଚିତ ଭାବେ ସେଥିପାଇଁ ତ ଅଛି। ଯେମିତିକି ଆପଣ ଦେଖନ୍ତୁ, ଯେତେବେଳେ ଆମେ ଚନ୍ଦ୍ରଙ୍କର ଗୋଟେ, ଆମେ ଗତଥର ଆଲୋଚନା କରିଥିଲୁ ଗୋଟେ ଅନୁକୂଳ ଅବସ୍ଥା, ଗୋଟେ ପ୍ରତିକୂଳ ଅବସ୍ଥା, ଯାହାକୁ ଆମେ ଚନ୍ଦ୍ର ଶୁଭ ବୋଲି କହୁଛୁ।
ଆଜ୍ଞା।
ଆଚ୍ଛା
ଯେମିତି ଚତୁର୍ଥ ଚନ୍ଦ୍ରଙ୍କର ଚତୁର୍ଥ ସ୍ଥିତି, ଅଷ୍ଟମ ସ୍ଥିତି, ଠିକ୍ ସେମିତି ଦ୍ୱାଦଶ ତିଥି, ପଞ୍ଚମ ତିଥି, ନବମ ତିଥି, ଏତିକି ହେଉଛି ଚନ୍ଦ୍ରଙ୍କର ପ୍ରତିକୂଳ ସ୍ଥିତି।
ହୁଁ ହୁଁ
ତେଣୁକରି ଏ କ୍ଷେତ୍ରମାନଙ୍କରେ ବା ଏ ସ୍ଥାନମାନଙ୍କରେ, ଅର୍ଥାତ୍ ଏସବୁ ଚନ୍ଦ୍ରଙ୍କର ସମ୍ବେଦନଶୀଳ ସ୍ଥାନ ଯାକ, ଏ ସ୍ଥାନମାନଙ୍କ ଯେତେବେଳେ ଚନ୍ଦ୍ର ଗୋଚର କରିବେ, ସେତେବେଳେ ମଣିଷର ମନ ଭିତରେ ସେ ବିଭିନ୍ନ ପ୍ରକାର ଚାଞ୍ଚଲ୍ୟ ବା ଅସ୍ଥିରତା ସୃଷ୍ଟି କରିବେ।
ଆଚ୍ଛା ଆଚ୍ଛା
ହୁଁ ହୁଁ କ'ଣ କ'ଣ ସମସ୍ୟା ବି ଉପୁଜେ ସେ ଦିଗରେ ଆଲୋଚନା କରିବା, କିନ୍ତୁ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା।
ନିଶ୍ଚିତ।
ଜଗତସିଂହପୁର ଅଛନ୍ତି ମାନସ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ନମସ୍କାର।
ନମସ୍କାର ଆଜ୍ଞା।
ମୋର କନ୍ୟା ରାଶି, 13/6 କନ୍ୟା ରାଶି।
ହୁଁ ହୁଁ
ବର୍ତ୍ତମାନ ପାଇଁ ସମୟ କ'ଣ ଚାଲିଛି ଆଉ କର୍ମ ଉପରେ ଟିକେ ପ୍ରୋବ୍ଲେମ ଦେଖାଉଛି, ତା ପାଇଁ କ'ଣ କରିବା ପାଇଁ ପଡ଼ିବ?
ଶୁଣନ୍ତୁ, କନ୍ୟା ରାଶି ପାଇଁ ବୋଲେ କି ବର୍ତ୍ତମାନ ଯେଉଁ ସମୟ ଆପଣ ବିଶେଷ କରି ଆପଣ ଜୁନ୍ ଜୁଲାଇରୁ ଯେଉଁ ସମୟଟା ଷ୍ଟାର୍ଟ ହେଇଛି, ଆଉ ବିଶେଷ କରି ଏବେ ଆପଣ ସେପ୍ଟେମ୍ବରରୁ ଯେଉଁ ସମୟ ଆରମ୍ଭ ହେଇଛି, ବିଭିନ୍ନ ପ୍ରକାର ଅସ୍ଥିରତାର ଟିକେ ସମୟ ରହିଛି। ଯେତେ ବଡ଼ ଲୋକ ଯେଉଁ ସ୍ତରରେ ଥିଲେ ମଧ୍ୟ, ଯେତେ ଉଚ୍ଚ ସ୍ତରରେ ଥିଲେ ମଧ୍ୟ, ତାଙ୍କ ପଦପଦବୀକୁ ଟିକେ ଦୋହଲେଇ ଦେବ। ଆଉ ବିଶେଷ କରି ପରିବର୍ତ୍ତନର ଟିକେ ଇଏ ରଖିବ। ବାରମ୍ବାର ଆପଣ ଯେଉଁମାନେ ଭଡ଼ା ଘରେ ରହୁଥିବେ ଦେଖିବେ, ଯେଉଁମାନେ ଦୋକାନ ଘରେ ରହୁଥିବେ ସେମାନେ ବାରମ୍ବାର ପରିବର୍ତ୍ତନ କରିବ, ସେ ଦୋକାନ ଘର ବା ଭଡ଼ା ଘର ଇତ୍ୟାଦି, ବା ନିଜର ସ୍ଥାନ ପରିବର୍ତ୍ତନ କରିବ। ବା ଯେଉଁମାନେ ବିଶେଷ କରି କର୍ମକ୍ଷେତ୍ରରେ ବା ସରକାରୀ କ୍ଷେତ୍ରରେ ଥିବେ, ବାରମ୍ବାର ତାଙ୍କୁ ଟ୍ରାନ୍ସଫର ଆକାରରେ, ସ୍ଥାନାନ୍ତରଣ ଆକାରରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ସବୁ ଦେଖାଇବ। ଆଉ ମାନସିକ ସ୍ଥିତି ଟିକେ ବିଭିନ୍ନ ପ୍ରକାର ବିଶୃଙ୍ଖଳିତ ଅବସ୍ଥାରେ ରହିବ, ଟିକେ ଶୃଙ୍ଖଳିତ ରହିବ ନାହିଁ। ତେଣୁ ଯଥାସମ୍ଭବ ନିଜକୁ ଟିକେ ନିୟନ୍ତ୍ରଣ କରନ୍ତୁ। ବ୍ୟବସାୟ ମଧ୍ୟ ଯେଉଁମାନେ କରୁଛନ୍ତି ବା କର୍ମସଂସ୍ଥାରେ ଯେଉଁମାନେ ଅଛନ୍ତି, ସେମାନେ ଭଲ କାମ କରି ମଧ୍ୟ ଟିକେ ପ୍ରଶଂସିତ ହେଇପାରିବନି, ବରଂ ଟିକେ ଆପଣଙ୍କର ଯେଉଁମାନେ ଉପରିସ୍ଥ କର୍ମଚାରୀ ଅଛନ୍ତି ତାଙ୍କୁ ଟିକେ କ୍ରୂର ଚକ୍ଷୁରେ ମଧ୍ୟ ଆପଣ ପଡ଼ିପାରନ୍ତି। ତେଣୁକରି ସେ ନିଷ୍ଠୁର ବା କ୍ରୂର ଦାଉରୁ ରକ୍ଷା ପାଇବା ପାଇଁ ଲାଗି ଆପଣ ଟିକେ ନିଜକୁ ଟିକେ ସନ୍ତୁଳିତ କରନ୍ତୁ, ନିୟନ୍ତ୍ରଣ ମଧ୍ୟ କରନ୍ତୁ। ଯଦି ନିୟନ୍ତ୍ରଣ କରିବେ, ନିଶ୍ଚିତ ଭାବେ ଆଉ କିଛି ସମୟ ରହିଛି, ଆଉ ବର୍ଷେ ଦେଢ଼ ବର୍ଷ ସମୟ ରହିଛି, ଆପଣ ନିଶ୍ଚିତ ଭାବେ ପାର ହେଇକି ଯିବେ। ଆଉ ଭଗବାନ ଆପଣଙ୍କୁ ବହୁତ ମଙ୍ଗଳ କରିବେ, ବହୁତ ଉଚ୍ଚ ସ୍ତରକୁ ଆପଣ ଯିବେ।
ଆଜ୍ଞା ସାର୍, ଯେମିତି ଆପଣ କହୁଥିଲେ ଯେ ଯେତେବେଳେ ଘାତଚନ୍ଦ୍ର ଯୋଗ ଥାଏ ସେତେବେଳେ ମସ୍ତିଷ୍କ ବିଚଳିତ ହୁଏ, କ'ଣ କ'ଣ ସମସ୍ୟା ଉପୁଜେ?
ଆଜ୍ଞା, ଆପଣ ଦେଖନ୍ତୁ, ଗତଥର ମଧ୍ୟ ମୁଁ କହିଥିଲି, ଶ୍ରୀଚନ୍ଦ୍ରେ ଚ ଶ୍ରୀଜಂ ନିତ୍ୟಂ ଦ୍ୱିତୀୟಂ ମନବ୍ୟାକୁଳಂ ତୃତୀୟ ରାଜସମ୍ମାନಂ ଚତୁର୍ଥେ କଳାହାନ୍ବିତଃ। ଚତୁର୍ଥକୁ ଯେତେବେଳେ ଚନ୍ଦ୍ର ଆସିବେ, ସେତେବେଳେ ବିଭିନ୍ନ ପ୍ରକାର କ୍ୱାରେଲସମ୍ ବା କଳାହାନ୍ବିତ ବାତାବରଣ ସୃଷ୍ଟି କରିବେ।
ଆଜ୍ଞା।
ପଞ୍ଚମେ ଧନହାନି ସ୍ୟାତ୍, ଅର୍ଥକ୍ଷୟ କରିବ। ଷଷ୍ଠ ଚନ୍ଦ୍ର ଶୁଭପ୍ରଦ, ଅର୍ଥାତ୍ ଷଷ୍ଠକୁ ଯେତେବେଳେ ଚନ୍ଦ୍ର ଯିବେ, ବିଭିନ୍ନ ଦିଗରୁ ସେ ଶୁଭ ଫଳ ପ୍ରଦାନ କରିବେ। ସପ୍ତମୀ ବିବିଧ ସୌଖ୍ୟମ, ସପ୍ତମକୁ ଯେତେବେଳେ ଚନ୍ଦ୍ର ଗୋଚର କରିବେ, ସେତେବେଳେ ବିଭିନ୍ନ ପ୍ରକାର ସୁଖ ବା ସୌଖ୍ୟ ପ୍ରଦାନ କରିବେ। ଅଷ୍ଟମୀ ପ୍ରାଣ ବିଗ୍ରହ, ବିଶେଷ କରି ତାକୁ ଅଷ୍ଟମ ଚନ୍ଦ୍ର କୁହାଯାଏ। ଅଷ୍ଟମ ରାଶିରେ ଯେତେବେଳେ ଚନ୍ଦ୍ର ଗୋଚର କରିବେ, ବିଶେଷ କରି ଗମନାଗମନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ବା ଗମନାଗମନ ବା ସରବରାହ ସଂସ୍ଥାରେ ମଧ୍ୟ ଯେଉଁମାନେ ଅଛନ୍ତି, ବା ଆପଣମାନଙ୍କ ଭଳି ସଂସ୍ଥାରେ ଯେଉଁମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଅଛନ୍ତି, ଯେଉଁମାନେ କମ୍ୟୁନିକେସନ ବା ଟେଲିକମ୍ୟୁନିକେସନ ସଂସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବିଶେଷ କରି ପ୍ରଭାବ ପକାଏ। ବିଶେଷ କରି ମୁଦ୍ରଣ କ୍ଷେତ୍ରରେ ମଧ୍ୟ ଯେଉଁମାନେ ବିଶେଷ ପ୍ରକାର ଅଷ୍ଟମ ଅର୍ଥାତ୍ ମାନସିକ ସନ୍ତୁଳନ ବିଗିଡ଼ିଯିବ। ମାନସିକ କେତେ ବୁଦ୍ଧିମାନ ହେଇଥିବ ତ ପରିପକ୍ୱତାର ଟିକେ ଅଭାବ ରହିବ, କୋଉଠି ନା କୋଉଠି ଟିକେ ଭୁଲ କରିଦେବେ। ବାଟରେ ଯେତେବେଳେ ଯାଉଥିବେ ନିଜର ଦୋଷ ଥାଉ ବା ନଥାଉ, ନିଶ୍ଚିତ ଭାବେ କିଛି ନା କିଛି ଦୁର୍ଘଟଣାର ସମ୍ମୁଖୀନ ବି ହେଇପାରନ୍ତି। ଆଉ ଅଯଥାରେ ଘର ଭିତରେ ଭିତ୍ତିହୀନ କଥାରେ ମଧ୍ୟ କିଛି କଳହ ବା ମତଭେଦ ବା ମତାନ୍ତର ମଧ୍ୟ ଟିକେ ସୃଷ୍ଟି ହେଇପାରେ। ତେଣୁକରି ଅଷ୍ଟମ ଚନ୍ଦ୍ର ଯେତେବେଳେ ହେବ, ସେତେବେଳେ ନିଶ୍ଚିତ ଭାବେ କିଛି ନା କ୍ଲେଶକାରୀ ହେବ ସେ।
ହଁ ଆଜ୍ଞା, ତ କ'ଣ ଉପଦେଶ ଆପଣ ଦେବେ ଆପଣ ଏଇ ଘାତଚନ୍ଦ୍ର ଯେତେବେଳେ ଚାଲିଥିବ ସେଇ ସମୟରେ କ'ଣ ସବୁ କାର୍ଯ୍ୟ କରିବା ଅନୁଚିତ? ଯେତେବେଳେ ଘାତଚନ୍ଦ୍ର ବା ଘାତ ତତ୍ତ୍ୱ ଯେତେବେଳେ ଥିବ ସେଇ ସମୟରେ କ'ଣ ସବୁ କାର୍ଯ୍ୟ କରିବା ଅନୁଚିତ?
ଶୁଣନ୍ତୁ, କଥା କ'ଣ ହେଉଛି, ଆପଣ ଚନ୍ଦ୍ର ରାଶିକୁ ନେଇକି ଯେଉଁମାନେ ବିଶେଷ କରି ଇଏ କରନ୍ତି, ଆଜିକାଲି ତ ବିଭିନ୍ନ ପ୍ରକାର ରାଶି ଆକାର ମଧ୍ୟ ଭଲ ମନ୍ଦ ଫଳ ଇତ୍ୟାଦି କରାହେଉଛି। ଯେଉଁମାନେ ବି ଟିକେ ସାଧାରଣ ମାନେ ଜ୍ଞାନ ବର୍ଗରେ ମଧ୍ୟ ଯେଉଁମାନେ ଅଛନ୍ତି, ସାଧାରଣ ଜ୍ଞାତି ଯେଉଁମାନଙ୍କ ପାଇଁ ଅଛି, ଗୋଚର ଯେଉଁମାନଙ୍କ ପାଇଁ ଅଛି, ସେମାନେ କିଛି ଅବଶ୍ୟ ନିଶ୍ଚିତ ଭାବେ ଜାଣିପାରିବେ। ଗୋଟିଏ କଥା ହେଉଛି, ଯେଉଁମାନଙ୍କର ଏ ପ୍ରକାର ପରିସ୍ଥିତି, ଆଉ ଯଦି ଜାଣିଛନ୍ତି ଯଦି ଆଜି ଚନ୍ଦ୍ର ତାଙ୍କ ପ୍ରତିକୂଳ ଅବସ୍ଥାରେ ଅଛି, ସେମିତି ବିଶେଷ କିଛି ମଙ୍ଗଳ ବା ଭଲ ଫଳ ବା ଶୁଭ ଫଳ କିଛି ପ୍ରାପ୍ତି ହେବାର ନାହିଁ, ବା କୌଣସି ପ୍ରକାର ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ବା ଅସୌଖ୍ୟକର ଅଶୋଭନୀୟ ପରିସ୍ଥିତି ସୃଷ୍ଟି ହେଲା ଭଳି କିଛି ମଧ୍ୟ ଆଶଙ୍କା ଅଛି, ତେବେ ତାକୁ ଇଏ କରିବା ପାଇଁ ଆପଣ ଗୋଟିଏ କାମ କରନ୍ତୁ, ସିଧାସଳଖ ଆପଣ ଅତି ସହଜ ଉପାୟ, ଫ୍ରେଶ୍ ୱାଟର, ପୁରା ଶୁଭ୍ର ଜଳ ଯଦି ଆପଣଙ୍କ କୂଅ ଭିତରେ ଅଛି ବା ଇଏ ଅଛି, ଆପଣ ଯଦି ସେମିତି ସୁବିଧା ଅଛି ଘର ଭିତରେ, ସିଧାସଳଖ ଆଣନ୍ତୁ, ନିଜେ ବାହାର କରିକି ଆଣନ୍ତୁ।
ଆଜ୍ଞା।
ଯଦି କୂଅରୁ ଆଣିପାରୁଛନ୍ତି ବା ଇଏରେ ଆଣୁଛନ୍ତି ବା ଆପଣ ପାଇପ୍ରୁ ବା ଟ୍ୟାପ୍ରୁ ମଧ୍ୟ ବାହାର କରି ଆଣନ୍ତୁ, ନିଜେ ତାକୁ ବାହାର କରି ଆଣନ୍ତୁ। ଏକଦମ ସିଧା ଗ୍ଲାସ୍, ଗୋଟେ କାଚ ଗ୍ଲାସ୍, ଶୁଭ୍ର ଗ୍ଲାସ୍ ହେଇଥିବ, ନିର୍ମଳ ହେଇଥିବ। ଅତି ଅତି ମାନେ ସହଜ ଉପାୟ ବତାଉଛି, ଅତି ସହଜ ଉପାୟ।
ଆଜ୍ଞା ଆଜ୍ଞା,
କାହିଁକି ଚନ୍ଦ୍ର ଏଠି ରିଫ୍ଲେକ୍ଟ କରନ୍ତି, ଏଠି ଆପଣ ପ୍ରତିଫଳନ ହୁଅନ୍ତି। ତାପରେ ବିଶେଷ କରି ଯେଉଁ ଅତି ମାନେ ଶ୍ଵେତ ଗ୍ଲାସଟି ହେଇଥିବ ବା ଟିକେ ନୀଳବର୍ଣ୍ଣର ହେଇଥିବ, ସେମିତି ଗୋଟେ ଗ୍ଲାସ୍ ରଖିଥିବେ। ସେ ଗ୍ଲାସ୍ରେ ପାଣି ଭର୍ତ୍ତି କରିବେ, ପାଣି ଭର୍ତ୍ତି କରି ତାକୁ ଟିକେ ଦେଖିବେ ଭଲ ଭାବରେ, ଚନ୍ଦ୍ରଙ୍କର ପ୍ରତିଛବିଟାକୁ ମଧ୍ୟ ଟିକେ କଳ୍ପନା ଚକ୍ଷୁରେ ଟିକେ ଦେଖିବେ। ଦେଖିକି ସେ ପାଣି ଗ୍ଲାସଟି ପିଇକି ବାହାରିକି ଚାଲନ୍ତୁ, ସବୁ ପ୍ରକାର ମଙ୍ଗଳ ହେବ।
ତ କିଛି ଅସୁବିଧା ହେବ ନାହିଁ।
ଯେକୌଣସି ଅସୁବିଧାକୁ ସେ ଦୂର କରେ, ଏତେ ଶକ୍ତି ଅଛି ତା ପାଖରେ।
ଆଉ ଜଣେ ଦର୍ଶକ ଲକ୍ଷ୍ମୀଧର ଫୋନ୍ କରିଛନ୍ତି ଆମକୁ, ପୁରୀରୁ ସେ ଫୋନ୍ କରିଛନ୍ତି।
ଆଜ୍ଞା, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି। ହଁ, କଥା ହେଇଯିବା।
ଆପଣଙ୍କୁ ସ୍ୱାଗତ ଆଜ୍ଞା,
ହଁ ସାର୍, ହ୍ୟାଲୋ।
ଆଜ୍ଞା କୁହନ୍ତୁ, କିଛି ପ୍ରଶ୍ନ ରହିଛି ଆପଣଙ୍କର?
କୁହନ୍ତୁ।
14/5 ସାର୍, ସେ ସନ୍ତୋଷ କୁମାର ପଣ୍ଡା ପୁଅ ସାର୍। ଆଉ 1994 ମସିହା ମଇ 19 ତାରିଖ ଜନ୍ମ।
14/5 ତ କେବେ ହେବନି ଆଜ୍ଞା।
1994 ମସିହା ମଇ 19 ତାରିଖ ଜନ୍ମ।
ମେ 19 ତାରିଖରେ ଜନ୍ମ, 1994 ମସିହା।
94।
14/5।
ନାଇଁ, ଆପଣ 14/5 ହେଇନଥିବ ସେଇଟା, 14/5 କେବେ ହୁଏନି। ଆପଣ ବୋଧେ ଭୁଲ କହୁଛନ୍ତି। ହୁଏତ 14/7 ହେଇଥାଇପାରେ କିମ୍ବା 6, ଆପଣ 7 ହେଇଥାଇପାରେ ଦେଖନ୍ତୁ, କିମ୍ବା 6 ହେଇଥାଇପାରେ, ଆପଣ ଦେଖନ୍ତୁ।
ସିଂହ ରାଶି ସାର୍।
ହଁ, ସିଂହ ରାଶି ସେମିତି କୁହନ୍ତୁ, କିନ୍ତୁ 14/5 ହେଇନଥିବ।
ସିଂହ ସାର୍।
ଆଜ୍ଞା,
ହଁ, ସେ ଯାହା ହଉ, ତେବେ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
ପୁଅ ଟିକେ।
ପୁଅର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଆଚ୍ଛା ଶୁଣନ୍ତୁ, ତାହେଲେ ଶୁଣନ୍ତୁ, ସିଂହ ରାଶି ପାଇଁ ବୋଲିକି ଯେଉଁ ସମୟ ଚାଲିଥିଲା ଏକ ପ୍ରକାରର ମାନେ ପ୍ରାୟ 40% ଟିକେ ଭଲରେ ଥିଲା, 60% ଟିକେ ପ୍ରତିକୂଳ ପରିସ୍ଥିତି ଥିଲା।
ଆଜ୍ଞା।
ବିଶେଷ କରି ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ଟିକେ ସ୍ୱାଭିମାନୀ, କାହିଁକି ସେମାନଙ୍କ ପାଖରେ ରାଜକୀୟ ଗୁଣ ଲକ୍ଷଣ ସବୁ ଯାକ ପରିଲକ୍ଷିତ ହୁଏ ବେଶୀ ଅନେକ ଭାବରେ, ଆଉ ଟିକେ ଅଧିକ ସ୍ୱାଭିମାନୀ ସେମାନେ, ଆଉ ଟିକେ କ୍ରୋଧାନ୍ୱିତ ମଧ୍ୟ ବେଳେବେଳେ ଟିକେ ହେଇଥାନ୍ତି,
ହୁଁ
ରାଗିଯାଆନ୍ତି।
କିନ୍ତୁ ରାଗିଯାଆନ୍ତି, ବୁଝିପାରୁଛନ୍ତି ନା, ଅବଶ୍ୟ କର୍କଟ ରାଶି ଠାରୁ କମ୍। କିନ୍ତୁ ଯେଉଁମାନେ ବିଶେଷ କରି ଏଇ ରାଶି ବ୍ୟକ୍ତିମାନେ ମଧ୍ୟ ଘାସ କଟା ଠାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ନିଶ୍ଚିତ ଭାବେ ନେତୃତ୍ୱ ନେବାରେ ଏମାନେ ସବୁ ବଳିଷ୍ଠ, ମାନେ ଏମାନଙ୍କ ବଳିଷ୍ଠ ପ୍ରତିଭା ଥାଏ। ତେଣୁକରି ଯେଉଁମାନେ ଇଭେନ୍ ଯେଉଁ କାର୍ଯ୍ୟ ବି କରୁଥିବେ ସେଇ ସଂଗଠନରେ ନିଶ୍ଚିତ ଭାବେ କିଛି ଟିକେ ବଡ଼ ପଣିଆଙ୍କର ଥିବ।
ହୁଁ ହୁଁ
ତେଣୁକରି ଏ ବଡ଼ ପଣିଆକୁ ଟିକେ ଆଘାତ ଦେଲା ଭଳି ପରିସ୍ଥିତି ବର୍ତ୍ତମାନ ଟିକେ ସୃଷ୍ଟି ହେଇଛି ଏ ସିଂହ ରାଶି ପାଇଁ ବୋଲିକି।
ହୁଁ
କିନ୍ତୁ ବର୍ତ୍ତମାନ ଟିକେ ପ୍ରତିକୂଳ ଅବସ୍ଥାରୁ ସାମାନ୍ୟ ଅନୁକୂଳ ଅବସ୍ଥାକୁ କ୍ରମଶଃ ଗତି କରି ଯାଉଛି। ଯେହେତୁ ଆପଣ ଯଦି ପୁଅ ସିଂହ ରାଶିରେ ଅଛି, ନିଶ୍ଚିତ ଭାବେ ସେ ଉନ୍ନତି କରିବ। ଆପଣ ଯେଉଁ ଯଦି କାର୍ଯ୍ୟକ୍ଷେତ୍ରରେ ସେ କିଛି ପ୍ରୟାସ କରିକି ଆସୁଛନ୍ତି ଅଥଚ ଅସଫଳ ହେଇ ରହିଛନ୍ତି, ଏବେ କିଛି ସଫଳ, ବିଶେଷ କରି ନଭେମ୍ବର ମାସ ପରେ, ନଭେମ୍ବର ତା ପରେ ପରେ ନିଶ୍ଚିତ ଭାବେ ପ୍ରତ୍ୟେକ କାର୍ଯ୍ୟରେ ସେ ସଫଳ ହେବେ, ଆପଣଙ୍କର ଆଶା ପୂରଣ ହେବ, ନିଶ୍ଚିତ ଭାବେ ଆପଣଙ୍କ ମଙ୍ଗଳ ହେବ।
ହୁଁ
ଆଚ୍ଛା, ଆଉ ଜଣେ ଦର୍ଶକ ଅଛନ୍ତି ସିପ୍ରା, ମାଲକାନଗିରିରୁ ଆମକୁ ଫୋନ୍ କରିଛନ୍ତି, ତାଙ୍କ ସହିତ ବି କଥା ହେଇନେବା।
ଆଜ୍ଞା।
ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ,
ସାର୍ ପ୍ରଣାମ।
ପ୍ରଶ୍ନ ପଚାରନ୍ତୁ ମ୍ୟାଡ଼ାମ୍।
ସାର୍, ମୋର ପ୍ରଶ୍ନ ହେଉଛି କି ମୋର ଏବେ ମ୍ୟାରେଜ୍ ସରିଗଲାଣି ବର୍ଷେ ଦେଢ଼ ବର୍ଷ ହେଲାଣି।
ହଁ କୁହନ୍ତୁ,
ହୁଁ ହୁଁ
କିନ୍ତୁ
ହଁ କୁହନ୍ତୁ ମ୍ୟାଡ଼ାମ୍।
ମୋର ମ୍ୟାରେଜ୍ ସରିଗଲାଣି ଦେଢ଼ ବର୍ଷ ହେଲାଣି।
ହଁ
ଆଉ ମୋ ରାଶି ହେଉଛି ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର।
ହଁ କୁହନ୍ତୁ।
ସମୟ ହେଉଛି 10:50, ଜୁନ୍ ମାସ 10 ତାରିଖ। ତ ଗୋଟେ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଟିକେ ମନମାଳିନ୍ୟ ରହୁଛି।
ନାଇଁ, ଆପଣ 10 ତାରିଖ କହିଲେ, 10 ତାରିଖ ଜୁନ୍ ମାସ 10 ତାରିଖ ଯେଉଁ କହୁଛନ୍ତି, ଆପଣ କେଉଁ ବର୍ଷ?
1988।
1900,
ନାଇଁ, ବାହାଘର କୋଉ ବର୍ଷ ହେଇଥିଲା ମ୍ୟାଡ଼ାମ?
ଜନ୍ମ ହେଉଛି 1988,
ହଁ
ହଁ ହଁ,
ଜୁନ୍ ମାସ 10 ତାରିଖ,
1988 ଜୁନ୍ ମାସ,
10 ତାରିଖ,
10 ତାରିଖ,
10 ତାରିଖ।
ହଁ ଟାଇମ୍ଟା କୁହନ୍ତୁ।
ଶୁକ୍ରବାର 10:50ରେ ମୋର ଜନ୍ମ।
10:50।
ହଁ
ତ ଏବେ ମ୍ୟାରେଜ୍ ପରେ ଟିକେ ଲାଇଫଟା ଟିକେ ହଜବେଣ୍ଡ ୱାଇଫଙ୍କ ଭିତରେ ଟିକେ ପ୍ରୋବ୍ଲେମ୍ ହେଉଛି, ଟିକେ ମନମାଳିନ୍ୟ ଘଟୁଛି ତ।
10:50 ଆପଣଙ୍କର ସକାଳ ତ, ମାନେ ପୂର୍ବାହ୍ନ ତ, ଏମ୍ ତ?
ଆଜ୍ଞା ଆଜ୍ଞା, ଏମ୍।
ତାଙ୍କର ହଜବେଣ୍ଡ ୱାଇଫ୍ ପ୍ରୋବ୍ଲେମ୍ ହେଉଛି, ବାହାଘର ବର୍ଷେ ହେଇଗଲାଣି, ଭଲ ସମନ୍ୱୟ ରହୁନି ସ୍ୱାମୀ ସ୍ତ୍ରୀଙ୍କ ଭିତରେ, କ'ଣ ପାଇଁ?
ଶୁଣନ୍ତୁ, ଆପଣଙ୍କର ସପ୍ତମାଧିପତି ଶନି ଆପଣ ଦ୍ୱିତୀୟ ରାଶିରେ ଯେତେବେଳେ ରହୁଛନ୍ତି, ବିଶେଷ କରି ଆପଣ ଦେଖନ୍ତୁ ଏ ପ୍ରକାର ପରିସ୍ଥିତିରେ ଆପଣ ସାଧାରଣତଃ ଆପଣ ଦେଖନ୍ତୁ, ଆପଣ ଚନ୍ଦ୍ରଙ୍କ ଠାରୁ ଅଷ୍ଟମ ସ୍ଥାନରେ ମଙ୍ଗଳ ଅଛି, ତେଣୁକରି ମଙ୍ଗଳ ଦୋଷ ମଧ୍ୟ ଆପଣଙ୍କ ଜାତକରେ ରହିଛି। ଆପଣଙ୍କର ସ୍ୱାମୀଙ୍କ ଜାତକରେ ମଧ୍ୟ ଯଦି ତାଦୃଶ୍ୟ ଯଦି ସେମିତି ଯଦି କିଛି ଏଲିମେଣ୍ଟସ୍ ଅଛି ବା ତତ୍ତ୍ୱ ରହିଥିବ, ତେବେ ତାକୁ ସେ ନିଶ୍ଚିତ ଭାବେ କାଉଣ୍ଟର କଲା ଭଳି ବା ପ୍ରତିହତ କଲା ଭଳି କିଛି ଶକ୍ତି ସାମର୍ଥ୍ୟ ନିଶ୍ଚିତ ଭାବେ ହାସଲ କରିବ।
ହୁଁ ହୁଁ
ଅନ୍ୟଥା ନିଶ୍ଚିତ ଭାବେ ବୈବାହିକ ଜୀବନରେ ବିଭିନ୍ନ ପ୍ରକାର ଶାନ୍ତି ଅଶାନ୍ତି, ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ବା ବିଭିନ୍ନ ପ୍ରକାର ଝଡ଼ ଦେଖାଦେବ। ବିଶେଷ କରି ମାନସିକ ଅମେଳନ ଆପଣଙ୍କୁ ଖାଇବ। ଆଉ ବିଶେଷ କରି ମାନେ ବିଶେଷ ମକର ରାଶି ଓ ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ଏ ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି ଶନି ଯେତେବେଳେ ନବମ ରାଶିରେ ରହୁଛନ୍ତି, ସେତେବେଳେ ମାନସିକ ଅପରିପକ୍ୱତା ବା ନିଜେ ମଧ୍ୟ କିଛି ଟିକେ ନ ଜାଣିବା ଯୋଗୁଁ କିଛି କିଛି ଅଧିକ ପ୍ରଗଳ୍ଭ ଭାବରେ କିଛି କହିବା ଆପଣ ଚେଷ୍ଟା କରୁଛନ୍ତି।
ସାର୍,
ତେଣୁକରି ଯଥା ସମ୍ଭବ ନିଜ ବାକ୍ ନିୟନ୍ତ୍ରଣ କରନ୍ତୁ।
ପ୍ରତିକାର ସାର୍, ପ୍ରତିକାର କ'ଣ?
ଆପଣ ଟିକେ କହିଦିଅନ୍ତୁ ସେ କ'ଣ କରିବେ ଏହି ସମୟରେ ପ୍ରତିକାର।
ଶୁଣନ୍ତୁ ମ୍ୟାଡ଼ାମ, ଆପଣଙ୍କ ପାଇଁ ବହୁତ ମଙ୍ଗଳ ପ୍ରତିକାର କରୁଛି, ଆପଣ ମନେ ରଖିଥାନ୍ତୁ। ବହୁତ ମାନେ ବହୁତ ଶକ୍ତିଶାଳୀ ପ୍ରତିକାର କହୁଛି, ବହୁତ କାମରେ ଆସିବ ଆପଣଙ୍କର। ଆପଣ ମନେ ରଖିଥାନ୍ତୁ, ଯେବେ ଯେବେ ମାଙ୍କଡ଼ର ଆପଣ ଦେଖିବେ, ମାଙ୍କଡ଼ ଆପଣଙ୍କ ସାହାବରରେ ପଡ଼ିବ ବା କେବେ ସୁଯୋଗ ପାଇବେ, ମାଙ୍କଡ଼କୁ ତାର ରୁଚି ହେଲା ଭଳି କିଛି ଖାଦ୍ୟ ଆପଣ ହାତରେ ତାକୁ ଖୁଆଇବା ପାଇଁ ଚେଷ୍ଟା କରନ୍ତୁ। ମାଙ୍କଡ଼କୁ ରୁଚି ହେଲା ଭଳି କିଛି ଖାଦ୍ୟ ହାତରେ ଖୁଆଇବା ପାଇଁ ଚେଷ୍ଟା କରନ୍ତୁ। ଏବଂ ହନୁମାନ ମନ୍ଦିରରେ ବୁନ୍ଦି, ଅର୍ଥାତ୍ ଯେଉଁଥିରେ ଲାଲ ଛିଟକା ପଡ଼ିଥିବ, ଲାଲ ରଙ୍ଗର ଛିଟକା ପଡ଼ିଥିବ, ସେ ଲାଲ ରଙ୍ଗର ଛିଟକା ପଡ଼ିଥିବ, ନିଜ ଶକ୍ତି ଏବଂ ଶ୍ରଦ୍ଧା ସାମର୍ଥ୍ୟ ଅନୁସାରେ ଯେତିକି ପାରୁଛନ୍ତି, ଯେଉଁ ପରିମାଣରେ ପାରୁଛନ୍ତି, ସେ 50 ଗ୍ରାମ, 100 ଗ୍ରାମ, କିଲୋ ଯାହା ହଉ, ଆପଣ ତାକୁ ଯାଇକି ଭୋଗ ଲଗାନ୍ତୁ, ନିଜେ ବି ତାକୁ ସେବନ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ତାକୁ ବାଣ୍ଟନ୍ତୁ।
ଆଜ୍ଞା
ଏମିତି ମଙ୍ଗଳବାର ମଙ୍ଗଳବାର ଅନ୍ତତଃ ଯଦି କିଛି ମଙ୍ଗଳବାର ଯଦି ଆପଣ ଏଇଟା କଣ୍ଟିନ୍ୟୁ କରିବେ, ନିଶ୍ଚିତ ଭାବେ ତାର ସୁଫଳ ପ୍ରାପ୍ତି ହେବେ। ଆପଣଙ୍କ ବୈବାହିକ ଜୀବନ ସୁଖମୟ ହେବ, ମଧୁମୟ ହେବ, ମଙ୍ଗଳମୟ ହେବ।
ଆଜ୍ଞା, ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ସାର୍, ତାଙ୍କ କଲ୍ ବି ନେଇଯିବା। ଭୁବନେଶ୍ୱର ଅଛନ୍ତି ରମେଶ। ରମେଶ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ବା କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ହ୍ୟାଲୋ।
ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ସାର୍, ଆମେ କିଛି ସମୟ ପୂର୍ବରୁ ଦର୍ଶକ ମଧ୍ୟ ବି ଦର୍ଶକମାନଙ୍କୁ ବି କହୁଥିଲୁ, ଆଜି ହେଉଛି ମିଥୁନ ରାଶିର ଘାତବାର। ଏହି ରାଶିର ବ୍ୟକ୍ତିବିଶେଷ ଆଜି କେମିତି ସତର୍କ ରହିବେ, ତାଙ୍କର ଦିନଟି ଆଜି କିଭଳି କଟିବ, ସେ ବିଷୟରେ ଆପଣ ଟିକେ କିଛି କହିଦିଅନ୍ତୁ।
ଶୁଣନ୍ତୁ, ବାରର ତ ମହତ୍ଵ ଟିକେ କମ୍ ଅଛି। ମୁଁ ଆ ଭିତରେ କିଏ ପାୱାରଫୁଲ ଟିକେ ଅଧିକ ଅଛି ମୁଁ କହିଦେଉଛି, ଭଲରେ କିମ୍ବା ମନ୍ଦରେ।
ଆପଣ କହିଦିଅନ୍ତୁ। ଆଜ୍ଞା, ଠିକ୍ ଅଛି।
ଆଜ୍ଞା ଆଜ୍ଞା
ତିଥିରେ ଏକ ଗୁଣ ପ୍ରୋକ୍ତ। ସବୁଦିନ କହୁଛନ୍ତି ଆଜି ରବିବାର, ଆଜି ଶନିବାର, ଆଜି ଅମୁକ ତିଥି, କାଲି ସମୁକ ତିଥି, ଏସବୁ ଜାଗାରେ ପାୱାର ନାହିଁ ବିଶେଷ। କିନ୍ତୁ ଆମେ ସାଧାରଣ ଗୋଚର ପାଇଁ ତିଥିରେ ଏକ ଗୁଣ ପ୍ରୋକ୍ତ, ଭଲରେ କିମ୍ବା ମନ୍ଦରେ ତିଥିର ପାୱାର ହେଉଛି ଏକ ଗୁଣ।
ହୁଁ
ବାରଶ୍ଚୈବ ଚତୁର୍ଗୁଣ, ଭଲରେ କିମ୍ବା ମନ୍ଦରେ, ଅନୁକୂଳରେ କିମ୍ବା ପ୍ରତିକୂଳରେ, ଶୁଭ ବା ଅଶୁଭରେ, ବାରଶ୍ଚୈବ ଚତୁର୍ଗୁଣ, ବାରର ପ୍ରଭାବ ହେଉଛି 4 ଗୁଣ। ଯୋଗ ରୁକ୍ଷ ଷୋଡ଼ଶ ଇତ୍ୟାହୁ, ରୁକ୍ଷ ଅର୍ଥାତ୍ ନକ୍ଷତ୍ର ପ୍ରଭାବ ହେଉଛି 16 ଗୁଣ। ଯୋଗ ଷୋଡ଼ଶ ଇତ୍ୟାହୁ, ଯୋଗର ପ୍ରଭାବ ହେଉଛି 100 ଗୁଣ। ସହସ୍ରେଣାଧିକ ସୂର୍ଯ୍ୟ, ସୂର୍ଯ୍ୟଙ୍କର ବା ରବିଙ୍କର ପ୍ରଭାବ ହେଉଛି ସହସ୍ର ଅର୍ଥାତ୍ 1000 ଗୁଣ।
ଆଜ୍ଞା ଆଜ୍ଞା
ବୁଝିପାରୁଛନ୍ତି?
ଆଜ୍ଞା।
ଲକ୍ଷେ ଗଣା ଗୁଣାଧିକ ଚନ୍ଦ୍ର ବର୍ଜୟିତ୍ବା ବଳಂ ସର୍ବಂ ତସ୍ମାତ୍ ଚନ୍ଦ୍ରମ ବଳಂ ବଳಂ। ତେଣୁକରି ଆମେ ଚନ୍ଦ୍ର ବିଷୟରେ ଆଲୋଚନା କରୁଥିଲେ। ସହସ୍ର ଅର୍ଥାତ୍ ରବିଙ୍କର ପାୱାର ହେଉଛି 100,000 ଗୁଣ ଏବଂ ଚନ୍ଦ୍ରଙ୍କର ପାୱାର ହେଉଛି ଲକ୍ଷେ ଗୁଣ। ଯଦି ଚନ୍ଦ୍ର ଶୁଦ୍ଧି ଅଛି ତେବେ ଏ ବାର, ଏ ତିଥି, ନକ୍ଷତ୍ର ଇତ୍ୟାଦିର ବିଶେଷ ପ୍ରଭାବ ବା କୁପ୍ରଭାବ ରହିବ ନାହିଁ। କିନ୍ତୁ ଅବଶ୍ୟ ସେଦିନ ମଧ୍ୟ ଆମେ ଆଲୋଚନା କରିଥିଲେ, ୟା ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ, ଯଦି ମିଳିତ ଅବସ୍ଥାରେ ଯଦି ଗୋଟିଏ କିମ୍ବା ଦୁଇଟି ତତ୍ତ୍ୱ ବା ଘାତ ତତ୍ତ୍ୱ ଯଦି ମିଳିତ ଅବସ୍ଥାରେ ଆସିଯାଆନ୍ତି, ସେତେବେଳେ କିଛିଟା କ୍ଷତିକାରୀ ହୁଅନ୍ତି। ସେତେବେଳେ ମୁଁ ଯେଉଁ ଉପାୟ କହିଲି ସେ ଉପାୟଟାକୁ ଯଦି ଅବଲମ୍ବନ କରିବେ କିମ୍ବା ନିଜ ରାଶି ଅନୁସାରେ ଯଦି କିଛି ବର୍ଣ୍ଣ ବା କଲରକୁ ଆଡାପ୍ଟ କରିବେ, ସେ ଅନୁସାରେ ନିଜେ କିଛି ହ୍ୟାଣ୍ଡକର୍ଚିପ୍ ବା ନିଜର କିଛି ପରିଧାନ ମଧ୍ୟ ଯଦି ଆବଶ୍ୟକତା ଅନୁସାରେ ଯଦି ଗ୍ରହଣ କରିବେ, ନିଶ୍ଚିତ ଭାବେ ସୁଫଳ ପାଇବେ, ଯେକୌଣସି ଦୁର୍ଘଟଣାରୁ ମୁକ୍ତି ପାଇଯିବେ
ଆଜ୍ଞା
ଆଚ୍ଛା ସାର୍,
ଆଜ୍ଞା ସାର୍, ନିୟମିତ, ହଁ,
ନିଃସନ୍ଦେହ।
ଘାତ ଚନ୍ଦ୍ରରେ ପଡ଼ିଥିବା ରାଶି ଯଦି ଚନ୍ଦ୍ରଙ୍କୁ ପୂଜା କରିବେ, ନିୟମିତ ଯଦି ପୂଜା କରନ୍ତି, କିଛି ଭଲ ଫଳ ମିଳିବାର ଆମେ ଆଶା କରିପାରିବା?
ନିୟମିତ ଭାବେ ଚନ୍ଦ୍ରକୁ ପୂଜା କରିବେ ତାହେଲେ କିଛି?
ସେମିତି କିଛି ବିଧି ଅଛି?
ନିଶ୍ଚିତ ଭାବେ। ଆପଣ ଦେଖନ୍ତୁ, ଆପଣ ଚନ୍ଦ୍ର ପୂଜା ହେଉଛି ମାନେ ଏତେ ଏତେ ସୁନ୍ଦର ପୂଜା।
ଆଜ୍ଞା
ଯେତେ ଗ୍ରହ ଅଛନ୍ତି ଆମର ଦୃଶ୍ୟମାନ ହେଉଛି ସବୁଠାରୁ ପୃଥିବୀ ଠାରୁ ନିକଟତମ ଗ୍ରହ ହେଉଛି ଚନ୍ଦ୍ର।
ଆଜ୍ଞା
ଅବଶ୍ୟ ଆମ ବିଜ୍ଞାନ ଭାଷାରେ ତାକୁ one of the satellites of earth ବୋଲି କହୁଛୁ, ଗୋଟିଏ ଅଛି।
ହୁଁ ହୁଁ
କିନ୍ତୁ ଆଜି ଯେଉଁ ପରିଭାଷା ଟିକେ ପରିବର୍ତ୍ତନ ହେଇଥିଲେ ମଧ୍ୟ ଚନ୍ଦ୍ରଙ୍କର ପ୍ରଭାବ ସର୍ବାଧିକ, ଆମେ ସେଦିନ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ଗୋଟେ କଥା ହେଲା, ଚନ୍ଦ୍ରଙ୍କୁ ଆପଣଙ୍କ ଶାନ୍ତି କରିବା ପାଇଁ, ଚନ୍ଦ୍ରଙ୍କୁ ଶାନ୍ତି କରିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଉପାୟ ଆମର ଅଛି।
ହୁଁ
ଯେମିତିକି?
ଆମେ ତାକୁ ଗ୍ରହଣ କରିପାରୁନୁ ବା କରିପାରୁନୁ, ଚାହିଁଲେ କରିପାରିବା।
ହଁ
ଯେମିତିକି?
ଯେମିତିକି ଉଶିରಂ ଚ ଶିରୀଷಂ ଚ ଚନ୍ଦନମ ଚ ପଦ୍ମକମ।
ହୁଁ
ଆଚ୍ଛା।
ଉଶିର ମାନେ ହେଉଛି ଆପଣ ଦେଖନ୍ତୁ ସବୁଠୁ ପାଇବେ ଆପଣ, ମାନେ ବିଶେଷ କରି ଯେଉଁମାନେ ନଦୀ ତଳ ଅବସ୍ଥାକୁ ୟା କେନାଲ ପାଖକୁ ଆପଣ କିମ୍ବା ସମୁଦ୍ର ତଟକୁ ଯେଉଁଠି ପାଇବେ, ବିଶେଷ କରି ମୋ ଗାଁରେ ଭର୍ତ୍ତି ସମସ୍ତେ ସଂଗ୍ରହ କରି ନିଅନ୍ତି ବେଣା ଚେର, ଯେଉଁଟାକି ଅତି ସୁଗନ୍ଧି ହେବ।
ଆଜ୍ଞା
ଏବେ ଦେଖନ୍ତୁ ଆପଣଙ୍କ ବିଶେଷ କରି କୁଲର ମାନଙ୍କରେ ବେଣା ଚେର ଦିଆହେଉଛି, ସୁଗନ୍ଧି ତାର ଇଏଟା ସୁଗନ୍ଧି ଆସିବା ପାଇଁ ବୋଲିକି।
ଆଜ୍ଞା ଆଜ୍ଞା
ଉଶିରମ ଚ ଶିରୀଷମ ଚ ଅର୍ଥାତ୍ ଶିରୀଷ ଫୁଲ,
ହୁଁ
ଚନ୍ଦନମ ଚ ପଦ୍ମକମ ଅର୍ଥାତ୍ ଟିକେ ଚନ୍ଦନ, ଅର୍ଥାତ୍ ଗୋଟେ ଶଙ୍ଖ ଭିତରେ କିଛି ଅଳ୍ପ ପାଣି ଭର୍ତ୍ତି କରନ୍ତୁ, ତା ଭିତରେ ଉଶିର ଅର୍ଥାତ୍ ବେଣା, କିଛି ଅଳ୍ପ ବେଣାଚେର କିମ୍ବା କିଛି ସୋରିଷ ଫୁଲ, କିଛି ପଦ୍ମକେଶର ଏବଂ କିଛି ଚନ୍ଦନ ମିଶ୍ରଣ ଭାବରେ ଯେଉଁ ବାଲ୍ଟିରେ ଆପଣ ବା ଗାଧଉଛନ୍ତି ବା ଯେଉଁଠି ବି ଗାଧଉଛନ୍ତି, ଶଙ୍ଖ ଭିତରେ ଯେଉଁ ପାଣିଟା ପୁରେଇ ଦେଇଛନ୍ତି, ସେ ପାଣିଟାକୁ ତା ଭିତରେ ପକାଇ ଦିଅନ୍ତୁ। ଥରେ, ଦୁଇଥର, ତିନିଥର ଯାହା ବି ସମ୍ଭବ ହେବ। ସେ ପାଣିକି ଯଦି ବିଶେଷ କରି ସୋମବାର ଦିନ ଏବଂ ଶୁକ୍ଳ ପକ୍ଷରେ ଯେତେବେଳେ ଚନ୍ଦ୍ରବଳ ଅଧିକ ଥିବ, ଶୁକ୍ଳ ପକ୍ଷରେ ସୋମବାର ଦିନ ଏବଂ ଦୈବାତ ଯଦି ସେ ସୋମବାରଟି ପୂର୍ଣ୍ଣିମା ତିଥିରେ ପଡ଼ିଥିବ, ଯଦି ସ୍ନାନ କରିବେ, ଚନ୍ଦ୍ରଙ୍କର ବହୁତ ଦୋଷ ପ୍ରଶମିତ ହେଇଯିବ ନିଃସନ୍ଦେହ।
ଆଜ୍ଞା। ନିହାତି ଭାବେ ଯେଉଁଭଳି ଆପଣ କହୁଛନ୍ତି ଚନ୍ଦ୍ର ଦୋଷ କଟିଯିବ ଏବଂ
ୟା ବ୍ୟତୀତ ଆଉ ଅନ୍ୟାନ୍ୟ ବାସ୍ତୁ ଉପାୟ ମଧ୍ୟ ଅଛି, ବହୁତ ଉପାୟ ଅଛି।
ବହୁତ ଉପାୟ ଅଛି, କିନ୍ତୁ ସାର୍ ସମୟ ବହୁତ କମ୍ ଅଛି।
ବହୁତ ସମୟର ଅଭାବ ରହିଛି ଆଜ୍ଞା।
କିନ୍ତୁ ଆଜିର କାର୍ଯ୍ୟକ୍ରମରେ ଆମେ ଏଲିନା ଅନେକ କଥା ଜାଣିଲେ ଘାତଚନ୍ଦ୍ର ତତ୍ତ୍ୱ ବିଷୟରେ।
ନିହାତି ଭାବେ।
ହୁଏତ ଏତେ କଥା ଆମ ଦର୍ଶକମାନେ ଜାଣିନଥିବେ, ଯାହା ଶ୍ରୀ ଗଣେଶ ସାର୍ ଆଜି ଆମକୁ ବିସ୍ତୃତ ଭାବରେ ଜଣାଇଲେ।
ହୁଁ ହୁଁ
ସାର୍, ଧନ୍ୟବାଦ ଆପଣଙ୍କୁ ଦେବି।
କେ ନ୍ୟୁଜ୍, କେ
ନିହାତି ଭାବରେ ଏଠି ମୋ ଦର୍ଶକଙ୍କୁ ବି କହି ରଖିବା ଯେ ସାର୍ଙ୍କର କାର୍ଯ୍ୟକ୍ରମକୁ ଆପଣ କେ ନ୍ୟୁଜ୍ ମାଧ୍ୟମରେ, କେ ନ୍ୟୁଜ୍ ପୋର୍ଟାଲ ମାଧ୍ୟମରେ ଦେଖିପାରିବେ।
ଆଜ୍ଞା
ଘାତଚନ୍ଦ୍ର ତତ୍ତ୍ୱ ବିଷୟରେ ଯଦି ଆପଣ ଟିକେ ଆହୁରି ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ କେ ନ୍ୟୁଜ୍ ପୋର୍ଟାଲକୁ ଯାଆନ୍ତୁ ଏବଂ ଶ୍ରୀ ଗଣେଶ ସାର୍ଙ୍କର ସେଇ ତଥ୍ୟକୁ ଆପଣ ବିସ୍ତୃତ ଭାବରେ ଜାଣିପାରିବେ।
ଯେକୌଣସି ପ୍ରଶ୍ନ ବି ପଚାରିବେ।
ଆଜ୍ଞା ଆଜ୍ଞା ସାର୍, ବହୁତ ଆଜ୍ଞା ସାର୍।
ନିହାତି ଭାବରେ, ନିହାତି ପ୍ରଶ୍ନ ବି ଚାହିଁଲେ ଆପଣ ପଚାରି ପାରିବେ। ଧନ୍ୟବାଦ ସାର୍, ପୁଣି ଥରେ ଆପଣଙ୍କୁ
ହୁଁ
ନମସ୍କାର।
କଳିଙ୍ଗ ସୁପ୍ରଭାତକୁ ଆସିଥିବାରୁ।
ନିହାତି ଭାବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବାକୁ ପଡ଼ିବ। ବିଦାୟ ଦିଅନ୍ତୁ, ନମସ୍କାର।
କଳିଙ୍ଗ ସୁପ୍ରଭାତ।